ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଶୁଖା ଝୁରି ଚୁଚୁଟା ବନାମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ବନାବାରଟା ବହୁତ ସହଜ ଏ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ଝୁରି ଚୁଚୁଟା ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହଲା ଇନେ ମୁଇଁ ଗୋଟେ ଗିନା ବାଗିର୍ ଶୁଖା ଝୁରି ନେଇଛେଁ, ହେଣ୍ଡୁଆ ନେଇଛେଁ ଟିକେ ବାଗିର୍, ଗୋଟେ ବଡ଼ ଉଇଲଟେ ନେଇଛେଁ, ଚାରିଟା କଞ୍ଚା ମିର୍ଚା ନେଇଛେଁ, ତିନିଟା ପାତଲଘଣ୍ଟା ନେଇଛେଁ ଆଉ ଟିକେ ବାଗିର୍ ଲେସୁନ୍ ନେଇଛେଁ। ଇହାଦେ ଆମେ ଗ୍ୟାସ୍ତି ଗୋଟେ ତାୱା କି କଢ଼େଇ ବସାମା। ତାୱା ଗରମ ହେଇଗଲାନ ତ ଗୋଟେ ଚାମଚ ବାଗିର୍ ତେଲ ଦେଇଦେମା। ଇହାଦେ ତେଲକେ ଭଲସେ ଗରମ ହେବାର୍ ଲାଗି ଦେମା। ତେଲ ଗରମ ହେଇଗଲାନ ତ ଇନେ ଅଧା ଚାମଚ ବାଗିର୍ ସୁରଷୋ ପକାମା। ସୁରଷୋ ବି ଫୁଟିଗଲାନ ତ ଇହାଦେ କଟା ଲେସୁନ୍ ପକାମା, କଞ୍ଚା ମିର୍ଚା ବି ପକାମା। ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ନେବେ ଆଉ ସବୁ ଜିନିଷ୍କେ ଟିକେ ବାଗିର୍ ଭାଜିଦେମା। ଇହାଦେ ଏଥି ଉଇଲ୍ ପକାମା। ଆଉ ଉଇଲ୍କେ ବି ଲାଲ୍ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଉଇଲ୍ ଇନେ ଟିକେ ବାଗିର୍ ଲାଲ୍ ହେଇଗଲାନ ତ ଇହାଦେ ଏଥି ହେଣ୍ଡୁଆକେ ଲଗେଇଦେମା। ଆଉ ହେଣ୍ଡୁଆ ଲଗାଲା ବେଲେ ମନେ ରଖ୍ବେ, ଭଲସେ ଧୋଇଦେବେ, ନହେଲେ ଢଲେଇ ଦେବେ, ଯେନ୍ତାକି ଗୁଢ଼ି କିଛି ନିଥିବା, ନହେଲେ ଖାଇବାର୍ ମଜା ବିଲକୁଲ ବି ନାଇଁ ଆସେ। ହେଣ୍ଡୁଆକେ ବି ଗୋଟେ ମିନିଟ୍ ତକ୍ ଉଇଲ୍ ସାଙ୍ଗେ ଭାଜ୍ମା। ଟିକେ ବାଗିର୍ ଭାଜି ହେଇଗଲେ ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ବାଗିର୍ ମିର୍ଚା ଗୁଣ୍ଡ ପକାମା ଆଉ ନୁନ୍ ବି ଦେଇଦେମା ଯେତ୍କି ଲାଗ୍ବା। ଆଉ ସବୁ ଜିନିଷ୍କେ ଭଲସେ ମିଶେଇ କରି ଗୋଟେ ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ଭାଜ୍ମା। ଗୋଟେ ମିନିଟ୍ ହେଇଗଲାନ ତ ଇହାଦେ ଆମେ ପାତଲଘଣ୍ଟାକେ ଲଗେଇଦେମା ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। 2 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝିଲା ବାଗି ଦିଶୁଛେ। ପାତଲଘଣ୍ଟା ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ ଝୁରିକେ ଲଗେଇଦେମା। ଆଉ ଝୁରି ଲଗାଲା ବେଲେ ବି ମନେ ରଖ୍ବେ, ଭଲସେ ଝୁରିକେ ଧୋଇଦେବେ। ଇହାଦେ ଆମେ ହେଣ୍ଡୁଆ ପାତଲଘଣ୍ଟା ସାଙ୍ଗେ ଭଲସେ ମିଶେଇଦେମା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ଇହାଦେ ଆମେ ଫେର୍ ଘେ ଢାପନି ଗୋଟେ ଢାପିଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରିକରି, ଯେନ୍ତାକି ସବୁ ତାର୍ ମସଲାଟା ଝୁରି ଭିତରେ ଭେଦବା। 2 ମିନିଟ୍ ହେଇଗଲାନ, ଇହାଦେ ଆମେ ଢାକନିକେ ଖୋଲମା। ବଢ଼ିଆ ବାସ୍ନା ଆସୁଛେ। ଦେଖୁନ୍, କେତେ ଜଲ୍ଦି ହେଣ୍ଡୁଆ ପାତଲଘଣ୍ଟା ଝୁରି ଚୁଚୁଟା ବି ହେଇଗଲା। ଇହାଦେ ଆମେ ଧନିଆ ପତର ପକାମା ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଆମର୍ ଝୁରି ପାତଲଘଣ୍ଟା ହେଣ୍ଡୁଆ ଚୁଚୁଟା ବି ହେଇଗଲାନ। ବାସି ପଖାଲ ସାଙ୍ଗେ ଏନ୍ତା କରି ବନେଇକରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।